ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ନିର୍ବାଚନ ଆଚରଣ ବିଧି ଲାଗୁ ପୂର୍ବରୁ ରାଜ୍ୟରେ ଶେଷ ମନ୍ତ୍ରିପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଗତ 5 ବର୍ଷ ମଧ୍ୟରେ ହୋଇଥିବା ଜନହିତକର ଯୋଜନାର ସମୀକ୍ଷା କରାଯାଇଛି। 2014 ମେ 21ରେ ସରକାର ଗଠନ ପରେ ନିର୍ବାଚନୀ ଇସ୍ତାହାରକୁ ସରକାରଙ୍କର ନୀତି ଭାବରେ ଗ୍ରହଣ କରିବାକୁ ସେତେବେଳେ ମନ୍ତ୍ରିପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଆଜିର ମନ୍ତ୍ରିପରିଷଦ ବୈଠକରେ ଏହି ଇସ୍ତାହାର କେତେ କାର୍ଯ୍ୟକାରୀ ହୋଇଛି ତାର ହିସାବ ନିକାଶ କରିଛନ୍ତି ନବୀନ।
ପ୍ରିୟ ଭାଇ ଓ ଭଉଣୀମାନେ, 5 ବର୍ଷ ପୂର୍ବରୁ ଓଡ଼ିଶାବାସୀଙ୍କ ପାଖରେ ଆମେ ପ୍ରତିଶ୍ରୁତି ରଖିଥିଲୁ। ଓଡ଼ିଶାର ପ୍ରିୟ ଭଉଣୀମାନଙ୍କ ଆଶୀର୍ବାଦରେ 21st May 2014ରେ ମୋ ସରକାର ପୁଣି ଥରେ ସେବାର ସୁଯୋଗ ପାଇଥିଲା। ସେଦିନ ସନ୍ଧ୍ୟାରେ କାଉନସିଲ ଅଫ ମିନିଷ୍ଟର ମିଟିଂରେ ଆମର ଇଲେକ୍ସନ ମ୍ୟାନିଫେଷ୍ଟୋ ଆମେ ସରକାରଙ୍କୁ ନୀତି ଭାବରେ ଗ୍ରହଣ କରିଥିଲୁ। ଲୋକଙ୍କୁ ଦେଇଥିବା କଥା ଆମେ କେତେ ପୂରଣ କରିଛୁ, ପ୍ରତିବର୍ଷ ମାର୍ଚ୍ଚ 21 ଦିନ କାଉନସିଲ ଅଫ ମିନିଷ୍ଟର ମିଟିଂରେ ମୁଁ ତାର ସମୀକ୍ଷା କରୁ ଆସିଛି। ଏବେ 5 ବର୍ଷ ସରିବାକୁ ଯାଉଛି। ମୋର ପ୍ରିୟ ଓଡ଼ିଶାବାସୀଙ୍କ ଭାଇ ଭଉଣୀ ମାନଙ୍କୁ ଦେଇଥିବା କଥା ପୂରଣ କରିବାରେ ଆମେ କେତେ ସଫଳ ହୋଇଛୁ, ଆମେ ତାହା ଆପଣମାନଙ୍କ ପାଖରେ ମୁଁ ପ୍ରେଜେଣ୍ଟ କରିଥିଲି। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଆରମ୍ଭ କରି ମିଶନ ଶକ୍ତିର ମାମାନେ, ପଞ୍ଚାୟତି ରାଜ ପ୍ରତିନିଧି ଗଣ, ସରକାର କର୍ମଚାରୀ ଏବଂ ମନ୍ତ୍ରୀଗଣ ସମସ୍ତଙ୍କ ସହଯୋଗରେ ଆମେ ଏତେ ବାଟ ଆସିପାରିଛୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। 4.5 କୋଟି ଟଙ୍କା ଓଡ଼ିଶାବାସୀଙ୍କୁ ହେଉଛନ୍ତି ମୋର ପରିବାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କ ଶୁଭେଚ୍ଛା ସହ ମୁଁ ଓଡ଼ିଶାର ସେବା କରି ଚାଲିଛି। ମୋ ପରିବାର ପାଖରେ ମୁଁ ଯାହା କଥା ଦେବି ତାଙ୍କୁ ପୂରଣ କରି ନୂଆ ଓଡିଶା ଗଠନ ପାଇଁ ମୁଁ କାମ କରି ଚାଲିବି। ଆପଣମାନଙ୍କ ଆଶୀର୍ବାଦ ହିଁ ମୋର ଶାନ୍ତି। ବନ୍ଦେ ଉତ୍କଳ ଜନନୀ।
ଆଗାମୀ 5 ବର୍ଷ ପାଇଁ ନିର୍ବାଚନୀ ଇସ୍ତାହାର ହେବ ବିଜେଡିର ପ୍ରମୁଖ କାର୍ଯ୍ୟ। ପ୍ରତିବର୍ଷ ମେ 21 ତାରିଖରେ ସମୀକ୍ଷା କରିବେ ସରକାର। ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କଲେ କି ନାହିଁ ତାର ସମୀକ୍ଷା କରାଯିବ। ପୂର୍ବ ନିର୍ବାଚନୀ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ସଫଳ ହୋଇଛନ୍ତି ନବୀନ ସରକାର। ବଦଳିଛି ପ୍ରଗତିର ଧାରା। ସୁଧ ହାର କମାଇବା ନେଇ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ସଫଳ ହୋଇଛନ୍ତି। କାଳିଆ ଯୋଜନାରେ ଲାଭାନ୍ୱିତ ହୋଇଛନ୍ତି ରାଜ୍ୟର ଚାଷୀ। ଏହାସହ ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ଏନେଇ ମନ୍ତ୍ରିପରିଷଦ ବୈଠକରେ ଏକ ଭିଡିଓ ପ୍ରଦର୍ଶିତ ହୋଇଥିଲା।
କରାଗଲା ଏକ ଐତିହାସିକ ନିଷ୍ପତ୍ତି। ଆଗାମୀ 5 ବର୍ଷ ପାଇଁ ବିଜୁ ଜନତା ଦଳର ନିର୍ବାଚନୀ ଇସ୍ତାହାର ହେବ ସରକାରଙ୍କ ପ୍ରମୁଖ କାର୍ଯ୍ୟକ୍ରମ। ଆଉ ପ୍ରତିବର୍ଷ ଏହାର ଅଗ୍ରଗତିକୁ ମଇ 21 ତାରିଖରେ କରାଯିବ ସମୀକ୍ଷା।
ଆଜି ଏ ଅନୁଭବ ଓଡ଼ିଶାବାସୀଙ୍କର ହୋଇଛି ଯେ ଇସ୍ତାହାରରେ ଦିଆଯାଇଥିବା କଥାକୁ କାମରେ ପରିଣତ କରି ଆମ ସରକାର ରାଜ୍ୟରେ ପ୍ରଗତିର ଧାରାକୁ ବଦଳାଇ ଦେବାରେ ସମର୍ଥ ହୋଇଛନ୍ତି।
ପ୍ରତିଶ୍ରୁତି ଥିଲା ଆମେ ସୁଧହାରକୁ 1%କୁ ବର୍ଷେ ଭିତରେ କମେଇବୁ। ଏହାକୁ ରକ୍ଷା କରି 1 ଅକ୍ଟୋବର 2015ରେ ସରକାର ଆଦେଶନାମା ଜାରି କଲେ। ଯୁଗାନ୍ତକାରୀ ଯୋଜନା କାଳିଆ ମାଧ୍ୟମରେ ଆଜି ଏହି ସୁଧହାର 0।
ଜଳସେଚନ କ୍ଷେତ୍ରରେ ରାଜ୍ୟକୁ ମିଳିଛି ସଫଳତା। 9 ଲକ୍ଷ ହେକ୍ଟରରୁ ଅଧିକ ଜମି ଜଳସେଚିତ କରିବାରେ ସକ୍ଷମ ହୋଇଛନ୍ତି ସରକାର। 2001ରେ ବଜେଟ୍ରେ ଜଳସେଚନ ପାଇଁ 850 କୋଟି ଟଙ୍କାର ବ୍ୟୟବରାଦ ରହିଥିଲା, କିନ୍ତୁ ଏବେ ଏହି ଖର୍ଚ୍ଚ ଅଟକଳ 10,000 କୋଟିରେ ପହଞ୍ଚିଛି। ଗତ 5 ବର୍ଷ ଭିତରେ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 26,865 କୋଟି ଟଙ୍କା।
ପ୍ରତିଶ୍ରୁତି ଥିଲା 10 ଲକ୍ଷ ହେକ୍ଟରରୁ ଅଧିକ ଚାଷ ଜମିକୁ ଜଳସେଚନ। ପ୍ରାୟ 9 ଲକ୍ଷ ହେକ୍ଟରରୁ ଅଧିକ ଚାଷ ଜମିକୁ ଜଳସେଚନର ସୁବିଧା ଯୋଗାଇ ଦିଆଯାଇଛି। ମେ 2019 ସୁଦ୍ଧା 10 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ ହେବାକୁ ଯାଉଛି। 2001ରେ ରାଜ୍ୟ ବଜେଟରେ ଜଳସେଚନ ପାଇଁ 850 କୋଟି ଟଙ୍କାର ବ୍ୟୟ ବରାଦ ରହିଥିଲା। ଆଜି ତାହା ପହଞ୍ଚିଛି 10,196 କୋଟି ଟଙ୍କାରେ। ରାଜ୍ୟରେ ଜଳସେଚନ ସୁବିଧା ସୃଷ୍ଟି କରିବା ପାଇଁ ଓଡ଼ିଶା ଯେତିକି ଖର୍ଚ୍ଚ କରୁଛି, ତାର ମାତ୍ର 8.85% ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଜଳସେଚନ ବାବଦରେ ଗତ 5 ବର୍ଷ ଭିତରେ ଖର୍ଚ୍ଚ ହୋଇଛି 26,859 କୋଟି ଟଙ୍କା। ଆରମ୍ଭ ହୋଇଛି 46ଟି ବୃହତ ଉଠା ଜଳସେଚନ ପ୍ରକଳ୍ପ, 5837ଟି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, 8335ଟି ଚେକ୍ ଡ୍ୟାମ୍, ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନା ଓ ଜଳନିଧି ଯୋଜନାରେ 9 ଲକ୍ଷ ହେକ୍ଟର ଚାଷ ଜମିକୁ ପାଣି ପହଞ୍ଚାଯାଇଛି। ସବୁ ପ୍ରକଳ୍ପର ତାଲିକା ଓ ତାର ଅନ୍ୟାନ୍ୟ ବିବରଣୀ ଜଳ ସମ୍ପଦ ବିଭାଗର ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ।
ଆମ ଗାଁ ଆମ ବିକାଶ ଯୋଜନା ମାଧ୍ୟମରେ ଗାଁର ଭିତ୍ତିଭୂମି ଏବଂ ସାମଗ୍ରିକ ବିକାଶ ପାଇଁ ପ୍ରୟାସ କରାଯାଇଛି। ଏଥିପାଇଁ ପ୍ରତି ପଞ୍ଚାୟତକୁ ଆର୍ଥିକ ଅନୁଦାନ ଦିଆଯାଇଥିବା ସୂଚନା ଦିଆଯାଇଛି।
ସମୟର ଗତି ସହିତ ବିକାଶର ପରିଭାଷା ମଧ୍ୟ ବଦଳିଛି। ଏହି ପରିବର୍ତ୍ତନର ମୂଳମନ୍ତ୍ର ହେଉଛି ଏକ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ। ଓଡ଼ିଶା ଆଜି ସେମିତି ଏକ ନେତୃତ୍ୱର ପରାକାଷ୍ଠାରେ ଲେଖି ଚାଲିଛି ବିକାଶର ନୂଆ ପରିଭାଷା। 3T ଅର୍ଥାତ୍ ଟ୍ରାନ୍ସପେରେନ୍ସି, ଟେକ୍ନୋଲୋଜି ଓ ଟିମ୍ ୱାର୍କ ମାଧ୍ୟମରେ ଆଜି ପ୍ରଗତି ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ, ପାରଦର୍ଶୀ ଏବଂ ଲୋକାଭିମୁଖୀ। ଆମ ଗାଁ ଆମ ବିକାଶ ଯୋଜନାରେ ଆମ ମୁଖ୍ୟମନ୍ତ୍ରୀ ଗାଁ ଲୋକଙ୍କ ସହ ସିଧାସଳଖ ଆଲୋଚନା କରି ତତ୍କାଳୀନ ଅନୁମୋଦନ ପରେ ଅଧିକ ଗ୍ରାମାଞ୍ଚଳ ଉନ୍ନୟନ ଭିତ୍ତିଭୂମି କ୍ଷେତ୍ରରେ ମଞ୍ଜୁର ହୋଇଛି 1500 କୋଟିରୁ ଅଧିକ ଟଙ୍କା।
ଆପଣମାନେ ଖୁସି ତ?
ବିଗତ 5 ବର୍ଷରେ ମହିଳାଙ୍କର ବିକାଶ ଉପରେ ପ୍ରାଧାନ୍ୟ ଦେଇଆସିଛି ବିଜେଡି ସରକାର। ମହିଳା ସଶକ୍ତିକରଣ ପାଇଁ ବହୁ ପଦକ୍ଷେପ ନିଆଯାଇଛି। ମିଶନ ଶକ୍ତି ଯୋଜନା ମାଧ୍ୟମରେ ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରାଇପାରିଛନ୍ତି।